ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭାରତ। ଆଜି ଗୋଟେ ଭିଡ଼ିଓଟେ କର୍ମା, ଯେନ୍ଟାକି ବାବାସାହେବ ଆମ୍ବେଦକର ଆମର୍ ଲାଗି ରିଜର୍ଭେସନ୍ କେନ୍ତା କରି ଦେଲେ ଆଉ ମହାତ୍ମା ଗାନ୍ଧୀ ଆମର୍ ଯେନ୍ ଅଧିକାରକେ କେନ୍ ପ୍ରକାର ବାଧା ସୃଷ୍ଟି କଲେ, ସେ ବିଷୟରେ କହେମି। ତ ଯେତେବେଲେ ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ବସିଲା, ସେତେବେଲେ ବାବାସାହେବ ଆମ୍ବେଦକର ଲଣ୍ଡନକେ ଯାଇକରି ଆମର କିଛି ଦାବି ରଖିଲେ ଆଉ ସେ ଦାବିରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବି ହଁ କହିଲା, ଯେନ୍ଟାକି ବ୍ରିଟିଶ ଗଭର୍ଣ୍ଣମେଣ୍ଟ 17 ଅଗଷ୍ଟ 1932ରେ କମ୍ୟୁନାଲ ଆୱାର୍ଡ଼ ବୋଲିକିରି ଗୋଟେ ଘୋଷଣା କଲା। ଆଉ କମ୍ୟୁନାଲ ଆୱାର୍ଡ଼ ବୋଲେ ସ୍ୱତନ୍ତ୍ର ଭାବରେ ସୁବିଧା ସୁଯୋଗ ଦେବାରଟା, ଯେନ୍ତାକି ମୁସଲିମ, ଶିଖ, ଖ୍ରୀଷ୍ଟିଆନମାନଙ୍କୁ ଯେନ୍ ପ୍ରକାର ସୁବିଧା ସୁଯୋଗ ଦିଆହେଉଛେ, ସେନ୍ତା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ମାନଙ୍କୁ ସେ ସୁବିଧା ଦିଆହେବା ଆଉ ସେଟା ଆମର୍ମାନଙ୍କର ଲୋକମାନଙ୍କର ସୁବିଧା ହେବା। ଆର୍ ବାବାସାହେବ ଆମ୍ବେଦକର ଦାବି ରଖିଥିଲେ ଯେ ଭାରତରେ ହିନ୍ଦୁମାନଙ୍କ ନାଁରେ ଦଳିତମାନଙ୍କୁ ଏକତ୍ରିତ କରାହେବାଟା ସତ ହେ, କିନ୍ତୁ ଦଳିତ ଲୋକମାନକେ ଜାତି ନାଁରେ ନିର୍ଯାତନା କରାହେଉଛେ। କୌଣସି ପୋଖରୀକେ, କୌଣସି ମନ୍ଦିରକେ, କୌଣସି ଯଜ୍ଞକେ ଆମକୁ ପଶି ଦିଆ ନି ହେବାର୍ ଆଉ ଏଇଟା ଆମର୍ ଲାଗି ଭଲ୍ ନି ହେବାର୍। ତେଣୁକରି ଆମକୁ ସ୍ୱତନ୍ତ୍ର ଭାବରେ ସୁବିଧା ଦିଆଯାଉ ବୋଲି ଦାବି ରଖିଥିଲେ। ଆଉ ଯେନ୍ କମ୍ୟୁନାଲ ଆୱାର୍ଡ଼ ଘୋଷଣା କଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ରେମସେ ମ୍ୟାକଡୋନାଲ୍ଡ, ସେହି କମ୍ୟୁନାଲ ଆୱାର୍ଡ଼ରେ ବାବାସାହେବଙ୍କର କଥା ସ୍ୱୀକୃତି ପାଇଥିଲା ଆଉ ସେ ଅଧିକାରଟା ଆମକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦେଲା। କିନ୍ତୁ ଏ ଯେନ୍ ଅଧିକାର ଆମକୁ ଦିଆହେଲା, ମହାତ୍ମା ଗାନ୍ଧୀ ଏ ଅଧିକାରକେ ନାଇଁ ବୋଲିକିରି କହିଲେ, କାରଣ ଏ ଅଧିକାରରେ ଥିଲା ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଆଉ ଦୁଇଟା ଭୋଟ ଦେବାର ବ୍ୟବସ୍ଥା, ଯେନ୍ଟାକି ବାବାସାହେବ ଆମର୍ ଲାଗି, ଆମର୍ ଲୋକକେ ଆମେ ସରକାର ବନାବାର୍ ଲାଗି, ଆମର୍ ନେତା ବନାବାର୍ ଲାଗି ଆଉ ଆମର୍ ଲୋକକେ ଆମେ ଭୋଟ ଦେବାର୍ ଲାଗି ଗୋଟେ ଦାବି ରଖିଥିଲେ। ଆର୍ ଗୋଟେ ଦାବି ଦୁଇଟା ଭୋଟ ଦେବାଟା ରଖିଥିଲେ, ଯେନ୍ଟାକି ଆମେ ଆମର୍ ଲୋକ ଗୋଟେ ଭୋଟ ଦେମା ଆଉ ଗୋଟେ ଭୋଟ ଆମେ ସାଧାରଣ ବର୍ଗର ଲୋକ୍କେ ଯେନ୍ ଉଠିବେ ସେମାନକେ ଗୋଟେ ଭୋଟ ଦେମା ବୋଲିକି ପ୍ରସ୍ତାବ ରଖିଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ ସେଟାକେ ନାଇଁ ବୋଇଲେ ଆଉ ମୁଇଁ ଦଳିତ ଲୋକମାନକେ ହିନ୍ଦୁମାନଙ୍କରନୁ ଅଲଗା କରିନି ଦିଏ ବୋଲିକିରି ସେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକେ ଲେଖିକିରି ଦେଲେ। ଆଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ମହାତ୍ମା ଗାନ୍ଧୀଙ୍କର ଲେଖାକେ ଗ୍ରହଣ ନି କରି, କିନ୍ତୁ ବାବାସାହେବ ଆମ୍ବେଦକରଙ୍କର କଥାରେ ଯେନ୍ ଦମ୍ ଥିଲା, ଯେନ୍ କଥାରେ ଯେନ୍ ଯୁକ୍ତିଯୁକ୍ତ କଥା ଥିଲା, ସେଟାକେ ସେ ଗ୍ରହଣ କଲେ ଆଉ ସେ ଅଧିକାର ଦେଇଥିଲେ। ଯେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଗ୍ରହଣ ନି କଲା ମହାତ୍ମା ଗାନ୍ଧୀଙ୍କର କଥାକେ, ମହାତ୍ମା ଗାନ୍ଧୀ କାଣା କଲେ? ଇ ଯେନ୍ ଅଧିକାରକେ ଦେଇଛ ତମେ ଦଳିତମାନଙ୍କୁ ବା ବାବାସାହେବ ଆମ୍ବେଦକରଙ୍କୁ, ଏ ଅଧିକାରକେ ଯଦି ନାଇଁ ଫେରାବ ବେଲେ ମୁଇଁ ଆମରଣ ଅନଶନ କର୍ମି ବୋଲି କହିଲେ। ଆଉ ସେ ଆମରଣ ଅନଶନ କଲେ ଆଉ ବାବାସାହେବକୁ କହିଲେ ଯେ ତମେ ଅଧିକାରକେ ଫେରେଇ ଦିଅ, ନହେଲେ ମୁଇଁ ମରିଯିବାର ତକ୍ ମୁଇଁ ଆମରଣ ଅନଶନ କର୍ମି ବୋଲିକିରି କହିଲେ ଆଉ ଆମରଣ ଅନଶନ କଲେ। ଆମରଣ ଅନଶନ ସେ ୟେରୱାଡ଼ା ଜେଲରେ କଲେ। ଆଉ ଯେନ୍ଟାକି ଲୋକମାନେ ମହାତ୍ମା ଗାନ୍ଧୀ ଯେତେବେଳେ ଅନଶନ କଲେ, ସେତେବେଳେ ଲୋକମାନଙ୍କର ଉପରେ ପ୍ରଭାବ ପଡ଼ିଲା। ଲୋକମାନେ ରାଗିଗଲେ, ଯେହେତୁ ମହାତ୍ମା ଗାନ୍ଧୀ ଜଣେ ଉଚ୍ଚ ବର୍ଗର ନେତା ଥିଲେ, ମହାତ୍ମା ଗାନ୍ଧୀ ଜଣେ ରାଜନେତା ଥିଲେ। ତେଣୁକରି ଲୋକମାନେ ଆସିକରି ବାବାସାହେବ ଆମ୍ବେଦକରଙ୍କୁ ଚାପ ଦେଲେ ଆଉ କହିଲେ ମହାତ୍ମା ଗାନ୍ଧୀ ଯଦି ଆଜି ଆମରଣ ଅନଶନ କରି ମରିଯାଉଛନ୍ ବେଲେ ତମର ଅବସ୍ଥା ଆମେ ବହୁତ ଖରାପ କର୍ମୁ, ଆଉ ଯେନ୍ଟାକି ତୁମେ ଭାବିନିଥିବ। ତେଣୁକରି ତମେ ତୁମର ଯେନ୍ ଅଧିକାର ଆଣିଛ ସେଟାକେ ଫେରେଇ ଦିଅ ଆଉ ମହାତ୍ମା ଗାନ୍ଧୀଙ୍କର ଅନଶନକେ ବି ଭାଙ୍ଗିଦିଅ। କିନ୍ତୁ ବାବାସାହେବ ଆମ୍ବେଦକର ନାଇଁ କହିଲେ। ଆଉ ଶେଷରେ ମହାତ୍ମା ଗାନ୍ଧୀଙ୍କର ସ୍ତ୍ରୀ କସ୍ତୁରବା ଗାନ୍ଧୀଙ୍କୁ ବି ଅଣା ହେଲା। ସେ କହିଲେ, ବାବାସାହେବ ଆମ୍ବେଦକର, ତୁଇ ତ ଆମର ପୁଅ ସମାନ ଲୋକ, ଆଉ ତୁଇ ତୋର ବାପାର ଜୀବନକେ ବଞ୍ଚେଇ ଦେ, ଆଉ ଯେନ୍ ଆମରଣ ଅନଶନ କରିଛନ୍ ତାଙ୍କୁ ତୁଇ ଭାଙ୍ଗିଦେ ଆଉ ତୋର ଅଧିକାରକେ ତୁଇ ଫେରିଦେ। କିନ୍ତୁ ବାବାସାହେବ ନାଇଁ କହିଲେ। ଶେଷରେ ମନୁବାଦୀ ଲୋକମାନେ ବା ମହାତ୍ମା ଗାନ୍ଧୀଙ୍କର ସପୋର୍ଟର ମାନେ ବାବାସାହେବକୁ ଆଉ ଗୋଟେ ଧମକି ଦେଲେ, ଯେନ୍ଟାକି ତୁମର ଦଲିତ ଲୋକମାନକେ ଆମେ ମାରିଦେମୁ, ତୁମର ଦଲିତ ଲୋକମାନଙ୍କର ବସ୍ତି ଜାଳିଦେମୁ, ତୁମର ଦଲିତ ବସ୍ତିରେ ଯାଇକରି ଆମେ ଦଙ୍ଗା କରିଦେମୁ, ଯଦି ତୁମେ ମହାତ୍ମା ଗାନ୍ଧୀଙ୍କର କଥାରେ ନେଇ ମାନୁଛ ବା ତୁମର ଅଧିକାରକେ ତୁମେ ନାଇଁ ଫେରୁଛ। ଆଉ ଯଦି ମହାତ୍ମା ଗାନ୍ଧୀ ଯଦି ମରିଯାଏ ବେଲେ ଆମେ ଦଲିତ ବସ୍ତି ଆଉ ରଖିନି ଦେମୁ ବୋଲିକରି ଯେତେବେଳେ ଧମକ ଦେଲେ, ସେତେବେଳେ ବାବାସାହେବ ଆମ୍ବେଦକର ଟିକେ ଭୟଭୀତ ହେଲେ ଏବଂ କହିଲେ କି ମୁଇଁ ଯେନ୍ ଅଧିକାରଟା ଆନିଛେଁ, ମୋର୍ ସମାଜ ଲୋକ ଯଦି ପାଇ ନି ପାରବେ ଆଉ ମରିଯିବେ ଆଉ ଦଙ୍ଗା ହେଇଯିବା ବେଲେ ମୁଇଁ ଅଧିକାରକେ ଆନିକରି କିନି ଆନିକରି କେଁ ଲାଭ? ତେଣୁକରି ସେ ସେଥିରେ ବାଧ୍ୟ ହେଇକରି ମହାତ୍ମା ଗାନ୍ଧୀଙ୍କର ପାଖକେ ଗଲେ। ଆଉ ୟେରୱଡ଼ା ଜେଲରେ ଯେତେବେଲେ ମହାତ୍ମା ଗାନ୍ଧୀ ଆମରଣ ଅନଶନ କରିଥିଲେ, ତାଙ୍କର ପାଖକେ ଯାଇକରି କହିଲେ, ଗାନ୍ଧୀ, ତୁମେ ମୋର୍ ଲାଗି ଆଉ ମୋର୍ ସମାଜ ଲାଗି ବହୁତଟେ ଅନ୍ୟାୟ କରୁଛ, ଏଇଟା ଭଲ୍ ନାଇଁ ହେବାର୍। କିନ୍ତୁ ମହାତ୍ମା ଗାନ୍ଧୀ କହିଲେ, ମୁଇଁ ଯଦି ଆମରଣ ଅନଶନ କରୁଛେଁ, ମୁଇଁ ହିନ୍ଦୁମାନଙ୍କର ଏକତା ଲାଗି କରୁଛେଁ, ଯେନ୍ଟାକି ହିନ୍ଦୁମାନଙ୍କୁ ମୁଇଁ ଏକତାରୁ ଭାଙ୍ଗି ନି ଦିଏଁ। ଆଉ ଯଦି ତୁମେ ତୁମର ଦାବିକେ ଯଦି ନାଇଁ ଫେରଉଛ ବେଲେ ମୁଇଁ ମରି ପଛେ ଯିମି, କିନ୍ତୁ ମୁଇଁ ଆମରଣ ଅନଶନରୁ ନାଇଁ ହଟେ ବୋଲିକିରି କହିଲେ। କିନ୍ତୁ ବାବାସାହେବ ସେନ ସ୍ୱୀକାର କଲେ ଯେ ମୁଇଁ ଆମରଣ ଅନଶନ ଯେନ୍ କରୁଛ, ମୁଇଁ ଭାଙ୍ଗୁଛେଁ ତମରଟାକେ, କିନ୍ତୁ ଗୋଟେ ସର୍ତ୍ତରେ ମୁଇଁ ମାନମି, ଆଉ ଯେନ୍ଟାକି ମୋର୍ ଦଲିତ ସମାଜକେ, ମୋର୍ ST SC ଲୋକକେ ତୁମେ ରିଜର୍ଭେସନ୍ ଦିଅ ବୋଲିକିରି କହିଲେ। ଆର୍ ସେ ଜାଗାନୁ ପୁନା ଚୁକ୍ତି ବୋଲିକିରି ଗୋଟେ ଚୁକ୍ତି ହେଲା। ଆର୍ ବାବାସାହେବ ଆମ୍ବେଦକର ଆଉ ମହାତ୍ମା ଗାନ୍ଧୀଙ୍କର ଭିତରେ ଇ ଚୁକ୍ତିରେ ବାବାସାହେବ ଆମ୍ବେଦକର ଆମ ରିଜର୍ଭେସନ୍ ବା ସଂରକ୍ଷଣ ବ୍ୟବସ୍ଥାକେ ଆଣିଥିଲେ। ଆଉ ପ୍ରତ୍ୟେକ ଚାକିରିଆ ହଉ କିମ୍ବା ରାଜନୀତି ହଉ, ଏଥିରେ ଆମକୁ ଏ ସଂରକ୍ଷଣ ମିଳୁ ବୋଲିକିରି ସେମାନେ ଦାବି ରଖିଥିଲେ। ଆଉ ସେ ଚୁକ୍ତିଟା ବାବାସାହେବ ସେଥିରେ ସ୍ୱାକ୍ଷରିତ କରିଥିଲେ। ତେଣୁ ଆମେ ବହୁତ ବାବାସାହେବ ଆମ୍ବେଦକର କିମତ ଚୁକାଲା ପରେ ଯାଏ ଆମେ ଆରକ୍ଷଣକେ ପାଇଛୁଁ, ଆଉ ବହୁତ ସଂଘର୍ଷ କଲା ପରେ ଯାଏ ଆମେ ଏ ଆରକ୍ଷଣକେ ପାଇଛୁଁ। ତେଣୁ ଆରକ୍ଷଣ ଆମର ଅଧିକାର। ଆଉ ଭିଡ଼ିଓକେ ଆପଣମାନେ ଦେଖୁନ୍, ଭଲ ଲାଗ୍ବା ଆଉ ସେୟାର ବି କରୁନ୍। ଧନ୍ୟବାଦ। ଜୟ ଭୀମ।